ନମସ୍କାର, ଶାନ୍ତି ଓଡିଶା ନ୍ୟୁଜ୍କୁ ସ୍ୱାଗତ। ଏସ୍.ଏନ୍. ସୁବାରାଓଙ୍କ ପାଇଁ ଶ୍ରଦ୍ଧାଞ୍ଜଳି ସଭା। ଶାନ୍ତି, ସଦ୍ଭାବନା ତଥା ବିଶ୍ୱ ଭ୍ରାତୃତ୍ୱର ଅନ୍ୟତମ ପୁରୋଧା, ବିଶିଷ୍ଟ ଗାନ୍ଧୀବାଦୀ ଦାର୍ଶନିକ ଓ ସମାଜସେବୀ ଡକ୍ଟର ଏସ୍.ଏନ୍. ସୁବାରାଓଙ୍କ ବିୟୋଗରେ ଏକ ଶ୍ରଦ୍ଧାଞ୍ଜଳି ସଭା ବୃନ୍ଦାବନ ଆଶ୍ରମ ପରିସରରେ ଅନୁଷ୍ଠିତ ହୋଇଯାଇଛି। ଅହିଂସା, ସଦ୍ଭାବନା ପାଇଁ ସାରା ବିଶ୍ୱର ଯୁବ ହୃଦୟକୁ ଯୋଡ଼ିବାରେ ସୁବାରାଓଜୀଙ୍କ ବଳିଷ୍ଠ ଅବଦାନ ବିଷୟରେ ଉକ୍ତ ସଭାରେ ସ୍ମୃତିଚାରଣ କରାଯାଇଥିଲା। ଜୀବନଜ୍ୟୋତି ଶିଶୁ ବିକାଶ ସଂଗଠନର ସମ୍ପାଦକ ତଥା ଉକ୍ତ ଆଶ୍ରମର ପରିଚାଳକ ସୁଦାମ ସାମଲଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାରେ ପ୍ରକୃତି ବନ୍ଧୁ ସମାଜସେବୀ ପାବନୀ ବସ୍ତିଆ, ଯୁବ ସମାଜସେବୀ ତଥା ଆଇନଜୀବୀ ଅବଦୁଲ ବାରୀ, ବିଶ୍ୱଜିତ ସ୍ୱାଇଁ, ସମାଜସେବୀ ଶାନ୍ତନୁ ମିଶ୍ର, ବଟକୃଷ୍ଣ ସ୍ୱାଇଁ, ସରୋଜ ବେହେରା, ନାରାୟଣ ଡାକୁଆ, ବିଜୟ ନନ୍ଦିନୀ ଲେଙ୍କା, କିରଣବାଳା ପ୍ରଧାନ ପ୍ରମୁଖ ସୁବାରାଓଙ୍କ ଜୀବନ ଦର୍ଶନ ଉପରେ ଆଲୋକପାତ କରିଥିଲେ। ଶେଷରେ ଆଶ୍ରମ ପରିସରରେ ବୃକ୍ଷରୋପଣ କରି ଶ୍ରମଦାନ କରାଯାଇଥିଲା।
ପାବନୀ ବସ୍ତିଆ, ସମାଜସେବୀ ତଥା ପ୍ରକୃତି ବନ୍ଧୁ ପୁରସ୍କାର ପ୍ରାପ୍ତ। ଡକ୍ଟର ଏସ୍.ଏନ୍. ସୁବାରାଓ ଜଣେ ଗାନ୍ଧୀବାଦୀ ଓ ସମାଜସେବୀ। ସାରା ବିଶ୍ୱରେ ତାଙ୍କର ନାଁ ରହିଛି। କହିବାକୁ ଗଲେ ସେ ସମାଜ ସେବାରେ ଏକ ଆଲୋକବର୍ତ୍ତିକା। ବିଶେଷ କରି ସେ ସବୁବେଳେ ଗରିବ, ଅସହାୟ, ଅବହେଳିତ ଲୋକମାନଙ୍କର ସେବାରେ ସାରା ଜୀବନ ଦେଇଛନ୍ତି। ମୋର ଆମ ସମାଜର ଯୁବ ସମ୍ପ୍ରଦାୟଙ୍କୁ ଏତିକି ନିବେଦନ, ସେମାନେ ଏହି ଡକ୍ଟର ଏସ୍.ଏନ୍. ସୁବାରାଓଙ୍କ ସେବା କାର୍ଯ୍ୟରେ ଅନୁପ୍ରାଣିତ ହୋଇ ଏ ସମାଜର ସେବା କରିବା ଏବଂ ଜୀବନକୁ ସାର୍ଥକ କରିବା। ଜୀବନ ଜ୍ୟୋତି ପକ୍ଷରୁ ପୂର୍ବରୁ ଏହି ପରିବେଶ ପ୍ରକୃତି ସଂରକ୍ଷଣ ଓ ପରିବେଶ ସୁରକ୍ଷା ଉପରେ ଅନେକ ଥର ବୃକ୍ଷରୋପଣ କରାଯାଇଛି। ଆଜି ଡକ୍ଟର ଏସ୍.ଏନ୍. ସୁବାରାଓଙ୍କ ସ୍ମୃତି ଉଦ୍ଦେଶ୍ୟରେ ଏହି ବୃକ୍ଷରୋପଣ କରାଗଲା, ଯାହାକି ପ୍ରକୃତି ସଂରକ୍ଷଣ ଓ ପରିବେଶ ସୁରକ୍ଷା ପାଇଁ ଏକାନ୍ତ ଜରୁରୀ। ବର୍ତ୍ତମାନ ତ ସାରା ବିଶ୍ୱରେ ପରିବେଶ ଉପରେ ଚିନ୍ତା ବଢ଼ି ଚାଲିଛି, କାରଣ ପରିବେଶ ଆଉ ମଣିଷ, ଏ ସମାଜ ଉଭୟ ପରିପୂରକ। ବୃକ୍ଷରୋପଣ ତ ନିହାତି ଜରୁରୀ। ବର୍ତ୍ତମାନ ସାରା ବିଶ୍ୱରେ ଯେଉଁ ବିଶ୍ୱ ଇଏ ଉତ୍ତାପ ବୃଦ୍ଧି ପାଇଛି, ତାହା ଆମ ସମାଜ ପାଇଁ ବେଶୀ ବିଶେଷ କ୍ଷତିକାରକ। ତେଣୁ ମୋର ସମାଜକୁ ଏତିକି ମୁଁ ବାର୍ତ୍ତା ଦେଉଛି, ପ୍ରତ୍ୟେକ ପରିବାରରେ ଜଣେ ଜଣେ ଗୋଟିଏ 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 ଗଛ ଲଗାଇ, ଗୋଟିଏ ଗୋଟିଏ ଚାରା ଲଗାଇ, ତାକୁ ବଞ୍ଚାଇ ମହାଦ୍ରୁମରେ ପରିଣତ କଲେ ସାରା ବିଶ୍ୱ ପ୍ରାକୃତିକ ବିପର୍ଯ୍ୟୟ ତଥା ବିଭିନ୍ନ ବିପଦରୁ ରକ୍ଷା ପାଇପାରିବ ଏବଂ ମଣିଷ ଓ ସମାଜ ବହୁଦିନ ତିଷ୍ଠି ପାରିବ। ଶେଷରେ ମୋର ଏତିକି କହିବା କଥା, ପ୍ରଭୁ ଜଗନ୍ନାଥଙ୍କ ନିକଟରେ ମୋର ଏତିକି ପ୍ରାର୍ଥନା, ଡକ୍ଟର ଏସ୍.ଏନ୍. ସ୍ୱର୍ଗତ ଡକ୍ଟର ଏସ୍.ଏନ୍. ସୁବାରାଓଙ୍କର ଆତ୍ମାର ସଦ୍ଗତି ହେଉ।
ଶ୍ରମଦାନ କାର୍ଯ୍ୟକ୍ରମର ଏଠି ଆୟୋଜନ କରାଯାଇଛି। ଆପଣମାନେ ଉପସ୍ଥିତ ହେବାରୁ ମୁଁ ବହୁତ ଆପଣଙ୍କୁ ଧନ୍ୟବାଦ ଜଣାଉଛି। ବିଶେଷ କରି ଯେଉଁ ସୁବାରାଓଙ୍କର ଯେଉଁ ଦୁଇଟି କଥା ଥିଲା ଯେ ଶ୍ରମଦାନକୁ ବେଶୀ ଗୁରୁତ୍ୱ ଦେଉଥିଲେ, ସହିତ ୟଙ୍ଗ ମାସ୍ ଯେଉଁମାନେ ଅଛି, ଯୁବଶକ୍ତି, ନବଯୁବନମାନଙ୍କୁ ସେମାନେ ବହୁତ ମାନେ ତାଙ୍କ ଉତ୍ସାହିତ କରୁଥିଲେ ଯେ କି ଦେଶ ପାଇଁ, ସମାଜ ପାଇଁ କିଛି କାମ କରିବା ପାଇଁ ବାର୍ତ୍ତା ଦେଉଥିଲେ। ଆଉ ତାଙ୍କରି ଆଜି ତାଙ୍କରି ଉପଲକ୍ଷେ ଆଜି ଆମେ କିଛି ଶ୍ରମଦାନ କାର୍ଯ୍ୟକ୍ରମ କରିବା।
Living spirit of Mahatma Gandhi ତାଙ୍କୁ ଆମେ କହୁଥିଲେ ଏବଂ ବ୍ରଦର ଅଫ୍ ନେସନ୍। ଯେମିତି ଫାଦର ଅଫ୍ ନେସନ୍, ଜାତିର ପିତା ଥିଲେ ମହାତ୍ମା ଗାନ୍ଧୀ, ବ୍ରଦର ଅଫ୍ ନେସନ୍, ଜାତିର ଭ୍ରାତା ଥିଲେ ଡକ୍ଟର ଏସ୍.ଏନ୍. ସୁବ୍ବାରାଓଜୀ, ଯାହାକୁ ଭାଇଜୀ ରୂପରେ ଯିଏ ପ୍ରସିଦ୍ଧ ଥିଲେ। ଆଉ ଗାନ୍ଧିଜୀଙ୍କର ପ୍ରତ୍ୟେକ ଆଦର୍ଶକୁ ନିଜ ଜୀବନରେ ଆପଣେଇକିରି 93 ବର୍ଷରେ ଇହଲୀଳା ସେ ସମ୍ବରଣ କରିଥିଲେ, ଯିଏକି ତାଙ୍କର ବିରାଟ ବହୁତ ତାଙ୍କର ମୁଖ୍ୟ କାର୍ଯ୍ୟକ୍ରମ ଯେଉଁ ସାରା ଭାରତବର୍ଷରେ, ପୃଥିବୀରେ ଯେଉଁ ଚଲେଇକି ଆସୁଥିଲେ ଯେ ଯୁବଗୋଷ୍ଠୀଙ୍କୁ ଦେଶ ଜାତି ପାଇଁ ନିର୍ମାଣ କରିବା, ମଣିଷ ତିଆରି କରିବା। ସୁଦାମ ଭାଇ କହିଲେ ଶ୍ରମଦାନ, ବହୁତ ବଢ଼ିଆ କଥା। ଆଉ ତାଙ୍କର ମହତ୍ କାର୍ଯ୍ୟ ସବୁଠାରୁ ଥିଲା କ'ଣ ନା ଆନ୍ତର୍ଜାତିକ ସଦ୍ଭାବ, ଶାନ୍ତି ସଦ୍ଭାବନା, ସାମ୍ପ୍ରଦାୟିକ ସଦ୍ଭାବ। ଏଇଟା ହେଉଛି ଭାଇଜୀଙ୍କ ଜୀବନର ମୁଖ୍ୟ ଆଦର୍ଶ।
ଆଜି ଡକ୍ଟର ଏସ୍.ଏନ୍. ସୁବାରାଓ ଆମକୁ ଛାଡ଼ି ଚାଲିଗଲେ, କିନ୍ତୁ ସେ ଗୋଟେ ଅନୁଷ୍ଠାନ ଥିଲେ, ଗୋଟେ ମସିହା ଥିଲେ। ଯଦି ଭାରତବର୍ଷର ଇତିହାସକୁ ଆମେ ଦେଖିବା, ଏ ଦେଶ ହେଉଛି ଶାନ୍ତି, ମୈତ୍ରୀ, ପ୍ରୀତିର ଦେଶ, ଅହିଂସାର ଦେଶ। ବୁଦ୍ଧଦେବଙ୍କର ଯେତେବେଳେ ବୌଦ୍ଧ ଧର୍ମ ପ୍ରତିଷ୍ଠା କଲେ, ଅହିଂସା ଧର୍ମରେ ଅନୁପ୍ରାଣିତ ହେଇକିରି ଲିଓ ଟଲଷ୍ଟୟଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଗୋପାଳକୃଷ୍ଣ ଗୋଖଲେ ଏବଂ ଯେ ମହାତ୍ମା ଗାନ୍ଧୀଙ୍କର ରାଜନୈତିକ ଗୁରୁ ଥିଲେ ଏବଂ ତାଙ୍କର ଯେ ପଟ୍ଟଶିଷ୍ୟ, ଆମ ସାରା ଭାରତବର୍ଷରେ ଆମେ ଯାହାକୁ ଲିଭିଂ ମହାତ୍ମା ଗାନ୍ଧୀ ବୋଲି ଭାବୁ, ସିଏ ହେଉଛନ୍ତି ଡକ୍ଟର ଏସ୍ ଏନ୍ ସୁବାରାଓ। ଡକ୍ଟର ଏସ୍ ଏନ୍ ସୁବାରାଓ, ତାଙ୍କ ସହିତ ମୋର ମିଶିବାର ଅବକାଶ ନଥିଲା, ମୁଁ ମିଶି ନାହିଁ। ମୁଁ ବାମପନ୍ଥୀ ଚିନ୍ତାଧାରାର ବ୍ୟକ୍ତି। ସିଏ ଏସ୍ ଏନ୍ ସୁବାରାଓ ହେଉଛନ୍ତି ଶାନ୍ତି, ପ୍ରୀତି, ଅହିଂସାରେ ବିଶ୍ୱାସ କରୁଥିବା ବ୍ୟକ୍ତି। ଭାରତବର୍ଷର ଯୁବକମାନଙ୍କୁ ଅନୁପ୍ରାଣିତ କରିଛନ୍ତି। ଲକ୍ଷ ଲକ୍ଷ ଯୁବକ ତାଙ୍କ ସହିତ ଯୋଡ଼ି ହେଇଛନ୍ତି।
ସୋସାଇଟିର ଇମ୍ପ୍ରୁଭମେଣ୍ଟ ପାଇଁ ଯେତେ ସବୁ ଫିଲୋସଫି ଅଛି, ସେ ଦେଶଭକ୍ତି ହଉ, ରାଷ୍ଟ୍ରଭକ୍ତି ହଉ, ଧର୍ମକୁ ନେଇ ହଉ କି ଯାହା ବି ହଉ, ସେ କୋଉଠି ନା କୋଉଠି ସମାଜକୁ ରଙ୍ଗ ହଉ କି ଜାତି ହଉ କି ଯାହା ଆକାରରେ ମଧ୍ୟ ଭାଗ କରୁଛି। ମୁଁ କହିବି ମୁଁ ଗୋଟେ ଦେଶଭକ୍ତ, କିନ୍ତୁ ଆଜିକା ଏକବିଂଶ ଶତାବ୍ଦୀରେ ତାର କିଛି ମାନେ ନାହିଁ। ମୁଁ ଭାରତୀୟ, କ'ଣ ଖାଲି ଭାରତ ଉପରେ ମୁଁ ନିର୍ଭର କରୁଛି? ମୁଁ ଚାକିରି କରୁଛି ଆମେରିକାରେ ଯାଇକି କି କୋଉଠୁ ଅଲଗା ଦେଶରୁ। ତେଣୁ ତାଙ୍କର ଯୋଉ ଡାଇଲଗଟା ଥିଲା ଜୟ ଜଗତ, ସିଏ ଗୋଟେ ଆଜିର ଯୁଗର ପ୍ରାସଙ୍ଗିକତା। ସେ ଫିଲୋସଫି ଆମେ ଯଦି କହିବୁ ଖାଲି ମାନବବାଦର କଥା କହିବୁ, ତାହେଲେ ଆମେ ମାନବମାନଙ୍କର ମାନେ ଉତ୍ଥାନ ପାଇଁ କାମ କରୁଛୁ। ଏମିତି ଜୀବଜନ୍ତୁ ବି ଅଛନ୍ତି, ତାଙ୍କୁ ମଧ୍ୟ ତାଙ୍କର ଉତ୍ଥାନ ପାଇଁ ମଧ୍ୟ କାମ କରାଯାଇପାରେ। ତ ଜୟ ଜଗତ ଟର୍ମଟା ଆମର କଏନ୍ କରିଥିଲେ ବିନୋବା ଭାବେ, ତାକୁ କ୍ୟାରି ଫରୱାର୍ଡ କରିଥିଲେ। ତାଙ୍କର ଗୋଟେ ବଢ଼ିଆ ସୁନ୍ଦର ଗୀତ ଅଛି, ଜୟ ଜଗତ ଜୟ ଜଗତ ପୁକାର ଯା। ତାର ମିନିଂଟାକୁ ବୁଝିଗଲେ ତାଙ୍କ ଲାଇଫ୍, ତାଙ୍କ ଫିଲୋସଫି ସବୁ ଆପଣ ଜାଣିପାରିବେ।